ପିଏମ କିଷାନ ପଇସା ପାଇଲା ପରେ ଲୋକଙ୍କର ମନେ ଗୁଟେ ପ୍ରଶ୍ନ ଯେ ସିଏମ କିଷାନ ପଇସା କେଭେ ପଡ଼ବା? ଆଉ ସିଏମ କିଷାନ ପଇସା ସବୁ ବର୍ଷ ଅକ୍ଷୟ ତୃତୀୟାରେ ପଡ଼୍ସି, ଯେନ୍ଟାକି ଏପ୍ରିଲ 30 ତାରିଖ ପଡ଼ୁଛେ। ତ ଆପଣ ଯଦି ସିଏମ କିଷାନ ପଇସା ନେଇ ପାଇବାର୍, ତ କେନ୍ତା କରି ଅନଲାଇନ୍ କରବେ, ଆଜି ଆପଣଙ୍କୁ ଇ ଭିଡ଼ିଓ ଥିନ୍ ବତାମି, ଯେନ୍ଥିନ୍ କି ଆପଣ ସିଏମ କିଷାନ ପଇସା ପାଇପାରବେ। ଆଉ ଗୁଟେ କଥା, ସିଏମ କିଷାନରେ ଯଦି ଆପଣ ରେଜିଷ୍ଟର ଅଛନ୍ ବୋଲେ ଆପଣ ପିଏମ କିଷାନ ପଇସା ବି ଅଟୋମେଟିକ୍ ପାଇବେ। ତ ଭିଡ଼ିଓ ଦେଖବାର ଆଗରୁ ଯଦି ଆପଣ ଆମର ଚ୍ୟାନେଲ୍କେ ପହଲା ଆସିଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକଉନ୍, କାଁ ହେଲା ଯେ ଏନ୍ତା ଭିଡ଼ିଓ ଆପଣ ଡେଲି ପାଇପାରବେ। ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ବ୍ରାଉଜରକେ ଖୋଲିବେ ଆଉ ଗୁଗୁଲରେ ସର୍ଚ୍ଚ କରିବେ cmkisan.odisha.gov.in। ତ ଆପଣ ସିଧା ପହଞ୍ଚିଯିବେ ସିଏମ କିଷାନର ଅଫିସିଆଲ ୱେବସାଇଟ୍କେ। ତ ଆପଣଙ୍କର ଆଗରେ ଗୋଟେ ଏଡ୍ ଆସବା, ସେଟାକେ କଟ୍ କରିଦେବେ। ତ ନୂଆ ଆପ୍ଲାଏ କରବାର୍ ଲାଗି ଇନ ଯେନ୍ ଫାର୍ମର ରେଜିଷ୍ଟ୍ରେସନ୍ ଲେଖା ହେଇଛେ, ହେନ କ୍ଲିକ୍ କରବାର୍କେ ପଡ଼ବା। ଯଦି ଆପଣ ଇଂଲିଶରେ ପଢ଼ବାର୍ ଲାଗି ନାଇଁ ଚାହେବାର୍ ବେଲେ ଇନ ଯେନ୍ ଓଡ଼ିଆ ଲେଖା ହେଇଛେ, ଇନ କ୍ଲିକ୍ କରିଦେବେ। ତ ଇନ ଚାଷୀ ପଞ୍ଜୀକରଣ ବୋଲି ବାହାରବା, ହେନ କ୍ଲିକ୍ କରବେ। ତାରପରେ ଆମର୍ ସାମନେ ଏନ୍ତା ପେଜ୍ଟି ଆସିଯିବା। ଯଦି ଇନ ବି ଆପଣ ଇଂଲିଶରେ ଦେଖବାର୍ ଲାଗି ନାଇଁ ଚାହେବାର୍ ବେଲେ ଇନ ଓଡ଼ିଆ ଠାନେ କ୍ଲିକ୍ କରିଦେବେ, ତ ଇନ ସବୁ ଓଡ଼ିଆ ହେଇଯିବା। ତାରପରେ ଇନ ଇନଷ୍ଟ୍ରକ୍ସନ୍ ମାନେ ଅଛି, ଆପଣ ପଢ଼ି ପକାବେ। ତାପରେ ନେକ୍ସଟ ତଲକେ ପଲେଇ ଆସ୍ମା। ତାରପରେ ଇନ ଯେନ୍ ତଲେ ଡିକ୍ଲାରେସନ୍ ଲେଖା ହେଇଛେ, ହେନ ଟିକ୍ କରିଦେମା ଆଉ ପ୍ରୋସିଡ୍ ନ କ୍ଲିକ୍ କରିଦେମା। ତାରପରେ ଇନ ଆପଣଙ୍କର ଆଧାର ନମ୍ବର ନିର୍ଭୁଲ ଭାବେ ଦେଇଦେବେ ଆଉ ଇନ ଯେନ୍ କ୍ୟାପଚା ଲେଖା ହେଇଛେ, ହେଟାକେ ଇନ ଉତରେଇ ଦେବେ। ତ ଇନ ସବୁ ଆମେ ଫିଲ୍ଅପ୍ କରିଦେଉଛୁଁ। ତାରପରେ ଇନ ଗେଟ୍ OTP ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ, ସେନ୍କେ ଗୋଟେ OTP ଯିବା। ତ ସେ OTPକେ ଇନ ଲେଖିଦେମା ଆଉ ଭେରିଫାଏ ନ କ୍ଲିକ୍ କରିଦେମା। ତାରପରେ ଆମର ଇନ ଆଧାର ନମ୍ବର ଶୋ କରୁଛେ। ଇନ ଫେର୍ ମୋବାଇଲ ନମ୍ବର ଗୋଟେ ଦେମା, ସେ ମୋବାଇଲ ନିକେ ଫେର୍ ଗୋଟେ OTP ଯିବା। ତ ଇନ ମୋବାଇଲ ନମ୍ବରକେ ଦେଇଦଉଁ ଆଉ ଜେନେରେଟ୍ OTP ନ କ୍ଲିକ୍ କରିଦେମା। ତାରପରେ ସେ OTPକେ ଇନ ଦେଇଦେମା ଆଉ ଭେରିଫାଏ ଠାନେ କ୍ଲିକ୍ କର୍ମା। ତାରପରେ ଇନ ଆମର ନେକ୍ସଟ ପେଜ୍ରେ ଆପଣଙ୍କୁ ଦେଖୁଥିବେ, ଆଧାର ନମ୍ବର ଆଉ ମୋବାଇଲ ନମ୍ବର ଶୋ କରୁଛେ। ତାପରେ ଫାର୍ମର ଟାଇପ୍ ଠାନେ ଆମେ ଯଦି 2 ହେକ୍ଟରନୁ କମ୍ ଅଛେ ବେଲେ ସ୍ମଲ୍ ଠାନେ ଚୁଜ୍ କର୍ମା, SMF ଯେନ୍ ଲେଖା ହେଇଛେ ହେନ କ୍ଲିକ୍ କର୍ମା। ଆଉ ଯଦି ଆପଣଙ୍କର 2 ହେକ୍ଟରନୁ ଉପରେ ଅଛି, ମାନେ 5 ଏକରନୁ ଉପରେ ଅଛି ବେଲେ MLF ଠାନେ ଚୁଜ୍ କର୍ମା। ଆଉ ଯଦି ଆପଣ ଭୂମିହୀନ ଅନ୍ ବେଲେ LES ଠାନେ କ୍ଲିକ୍ କର୍ମା। ତାରପରେ ନେକ୍ସଟ ଅପସନ୍ ଅଛେ, ଆପଣ ସହରାଞ୍ଚଳର କି ପୂର୍ବାଞ୍ଚଳର ଫାର୍ମର ଅନ୍ ବୋଲି ବେଲେ ଆମେ ଇନ ରୁରାଲ ଚୁଜ୍ କରୁଛୁଁ, ଆମରଟା ଗ୍ରାମାଞ୍ଚଳ ଏ। ତାରପରେ ନେକ୍ସଟ ଅଛେ ଦେଖୁନ୍, ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍। ତ ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କରେ ଲିଙ୍କ ଅଛେ କି ନିନ, ସେଟା ଦେଖବାର୍କେ ପଡ଼ବା। ତ ଇନ ଭେରିଫାଏ ଠାନେ କ୍ଲିକ୍ କର୍ମା। ତ ଦେଖୁନ୍, ଆପଣ ଆଧାର କାର୍ଡ଼ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଲିଙ୍କ ଅଛେ ବୋଲେ ଇନ ବାହାରିଗଲା। ତାପରେ ଇନ ପ୍ରୋସିଡ୍ ଠାନେ ଆମେ କ୍ଲିକ୍ କର୍ମା। ତାରପରେ ନେକ୍ସଟ ପେଜ୍ରେ ଆପଣ ଦେଖିପାରୁଥିବେ, ଚାଷୀଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ସବୁ ଏଇଠାନେ ଆସିଯିବା। ତାରପରେ ପର୍ସନାଲ ଡିଟେଲ୍ସ ଠାନେ ଆଧାର ନମ୍ବର, ମୋବାଇଲ ନମ୍ବର, ନେମ୍, ତାପରେ ଫାଦର, ମଦର, ହଜବେଣ୍ଡ ନେମ୍ ବି ଯେନ୍ଟା ଅଛି, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ସବୁ ଇନ ଶୋ କରୁଥିବା। ତାପରେ ଆମକୁ ଇନ କ୍ୟାଟେଗୋରୀକେ ଚୁଜ୍ କରବାର୍କେ ପଡ଼ବା। ତ ଆପଣଙ୍କର ହିସାବେ ଯେନ୍ଟା ଚୁଜ୍ କରି ପକାବେ। ତାରପରେ ନେକ୍ସଟ ତଲେ ଦେଖିବେ, ଆପଣଙ୍କର ଜମି ବାବଦରେ ସବୁ ଦେଖଉଥିବା, ଖାତା ନମ୍ବର, ପ୍ଲଟ୍ ନମ୍ବର, RI circle, ମୌଜା ସବୁ ଏଠାନେ ଦେଖଉଥିବା, ଆପଣ ଚେକ୍ କରିଦେବେ। ଆଉ ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଯଦି ରେଜିଷ୍ଟ୍ରେସନ୍ ନାଇଁ କରି ବେଲେ ଏଇ ସବୁ ନାଇଁ ଆସେ। ତ ପହେଲା ଆପଣ ଯାଇକରି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରି ପକାବେ, ତାପରେ ସିଏମ କିଷାନ ଆପ୍ଲାଏ କରବେ। ତ ଆମେ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିଥିନୁ, ତ ଆମର ଇନ ଅଟୋମେଟିକ୍ ସବୁ ଆସିଯାଉଛେ। ତାରପରେ ତଲକେ ଆସ୍ମା ଆଉ ଇ ବକ୍ସ ନ କ୍ଲିକ୍ କର୍ମା ଆଉ ସବମିଟ୍ ଠାନେ କ୍ଲିକ୍ କରିଦେମା। ତାରପରେ ଏନ୍ତା ଲେଖା ଆସ୍ବା, "Are you sure?" ବୋଲିକରି। ତ ଆମେ ଇନ ୟେସ୍, ସବମିଟ୍ ଇଟ୍ ଠାନେ ଯେନ୍ କ୍ଲିକ୍ କର୍ମା। ତାରପରେ ଆମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବା। ତ ଇନ ଗୋଟେ ଟୋକନ୍ ନମ୍ବର ମିଲବା। ଇ ଟୋକନ୍ ନମ୍ବରକେ ଆପଣ ଲେଖିକରି ରଖି ପକାବେ କିମ୍ବା ସ୍କ୍ରିନସଟ୍ ମାରିକରି ରଖି ପକାବେ। କାଁ ହେଲା ଯେ କି ଯେତେବେଲେ ଆମେ ଷ୍ଟାଟସ୍ ଚେକ୍ କର୍ମା ଆମର୍, ବେଲେ ଇ ଟୋକନ୍ ନମ୍ବର ଲାଗ୍ବା। ତ ଇ ହିସାବେ ଆମେ ସିଏମ କିଷାନ ରେଜିଷ୍ଟ୍ରେସନ୍ କରିପାର୍ମା। ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହେଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, କାଁ ହେଲା ଯେ ଏନ୍ତା ଭିଡ଼ିଓ ଆପଣ ଡେଲି ଦେଖିପାରବେ।